ଚିଲିକାକୁ ବିପଦ ଚିଙ୍ଗୁଡ଼ି ଘେରି, ଏହା ହେଉଛି ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ। ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଦୂଷିତ ହୋଇଛି ଚିଲିକା, ପୋତି ହୋଇଗଲାଣି ଏହି ପ୍ରାକୃତିକ ହ୍ରଦ। ଓଡ଼ିଶାର ଗର୍ବ ଚିଲିକାକୁ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଛି ଚିଲିକା। ଦୁର୍ଭାଗ୍ୟର ବିଷୟ ଯେ ସମସ୍ତେ ଏଥିପ୍ରତି ସତେ ଯେମିତି ଆଖି ବୁଜିଦେଲା ଭଳିଆ ଲାଗୁଛି। ଚିଲିକାର ଇକୋସିଷ୍ଟମ ଉପରେ ଏକ ବଡ଼ ପ୍ରଭାବ ପକାଉଛି ବେଆଇନ ଘେରି। ମାଛ ଚାଷ ପାଇଁ ପ୍ରସ୍ତୁତ ଏହି ଘେରି ଆଇନ ସମ୍ମତ ନୁହେଁ ବୋଲି ଉଭୟ ହାଇକୋର୍ଟ ଏବଂ ଏନ୍ଜିଟି ବାରମ୍ବାର କହି ଆସୁଛନ୍ତି। ହେଲେ ପ୍ରଶାସନ ଏବଂ ମାଫିଆଙ୍କ ନେକ୍ସସ୍ ବା ମଧୁଚନ୍ଦ୍ରିକା ଯୋଗୁଁ ଏହି ଘେରି ଉଚ୍ଛେଦ ହୋଇପାରୁନାହିଁ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ଚିଲିକା ହ୍ରଦକୁ ମାରିଦେବାକୁ ବସିଛି ଚିଙ୍ଗୁଡ଼ି ଘେରି। ତଥାପି ଘେରି ଭାଙ୍ଗିବାକୁ କେଉଁ ଅଦୃଶ୍ୟ ହାତ ପ୍ରଶାସନକୁ ବାନ୍ଧି ରଖିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମଝିରେ ମଝିରେ ଲୋକେ ଦେଖାଣିଆ ଭାବରେ ପ୍ରଶାସନ ପକ୍ଷରୁ ଘେରି ଉଚ୍ଛେଦ କରାଯାଏ, କିନ୍ତୁ ପୁଣି ଘେରି ବାନ୍ଧି ପକାନ୍ତି ମାଫିଆ। ନେତା, ପ୍ରଶାସନ ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକା ଏହା ପଛରେ ଏକ ବଡ଼ କାରଣ ବୋଲି କୁହାଯାଉଛି। ଚିଲିକାର ସୁରକ୍ଷା ପାଇଁ ବହୁବାର ଆନ୍ଦୋଳନ ବି ହୋଇଛି, ମାମଲା ଅଦାଲତ ଯାଏଁ ଯାଇଛି, ହେଲେ ଫଳ ଶୂନ, ଯାହାକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ତ ଚିଲିକା ପ୍ରଦୂଷିତ ହେଉଛି ଏବଂ ଲଗାତାର ଭାବରେ ପୋତି ହୋଇଗଲାଣି ଏ ପ୍ରାକୃତିକ ହ୍ରଦ। ଇଏ ଖବର ଆଜିର ବି ନୁହେଁ। ଯେଉଁ ଚିଲିକାକୁ ନେଇକରି ଆମେ ଦିନେ ଗର୍ବ କରୁଛି, ତାର ସିଏ ଧୀରେ ଧୀରେ ପ୍ରଦୂଷିତ ହେଉଛି ଏବଂ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଛି ଚିଲିକା। କିନ୍ତୁ ଏପର୍ଯ୍ୟନ୍ତ ସତେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି, କାହାର ଯେମିତି କିଛି ଆନ୍ତରିକତା ହିଁ ନାହିଁ। ଚିଲିକାର ଇକୋ ସିଷ୍ଟମ ଉପରେ ଏକ ବଡ଼ ପ୍ରଭାବ ପକାଉଛି ଏହି ବେଆଇନ ଘେରି। ମାଛ ଚାଷ ପାଇଁ ପ୍ରସ୍ତୁତ ଏହି ଘେରି ଆଇନ ସମ୍ମତ ନୁହେଁ ବୋଲି ଉଭୟ ହାଇକୋର୍ଟ ଏବଂ ଏନ୍ଜିଟି ବାରମ୍ବାର ତାଙ୍କ ରାୟରେ କହି ଆସିଛନ୍ତି। ହେଲେ ପ୍ରଶାସନ ଏବଂ ମାଫିଆଙ୍କ ସଲାସୁତୁରା ବା ନେକ୍ସସ୍ ବା ମଧୁଚନ୍ଦ୍ରିକା ଯୋଗୁଁ ଏହି ଉଚ୍ଛେଦ ବା ଘେରି ଉଚ୍ଛେଦ ହୋଇପାରୁନାହିଁ। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବାହିତ ଚିଲିକାକୁ ଏହି ଚିଙ୍ଗୁଡ଼ି ଘେରି ଏବେ ମାରିଦେବାକୁ ବସିଲାଣି। ତଥାପି ଘେରି ଭାଙ୍ଗିବାକୁ କେଉଁ ଅଦୃଶ୍ୟ ହାତ ପ୍ରଶାସନକୁ ବାନ୍ଧି ରଖିଛି ବା ବାଧକ ସାଜୁଛି କିଏ, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ମଧ୍ୟ ହେଉଛି। ଅତ୍ୟଧିକ ଜୈବ ସମ୍ପଦ, ବିଭିନ୍ନ ନଦୀ ନାଳରୁ ଆସୁଥିବା ପାଣି ଏବଂ ପଟୁ ଜମା ହେବା ଯୋଗୁଁ ଚିଲିକା ଧୀରେ ଧୀରେ ପୋତି ହେବାରେ ଲାଗିଛି। ଲବଣ ମାତ୍ରାରେ ପରିବର୍ତ୍ତନ ଏବଂ ଅନାବନା ଗଛ ଜଳୀୟ ପ୍ରାଣୀ ସମ୍ପଦକୁ ମଧ୍ୟ ପ୍ରଭାବିତ କରୁଛି। ଜଳଜୀବଙ୍କ ସଂଖ୍ୟା ହ୍ରାସ ସହିତ ଏ ଚିତ୍ର ଯଦି ଆପଣ ଦେଖିବେ, ତାହେଲେ ପୋତି ହୋଇଗଲାଣି ଏ ପ୍ରାକୃତିକ ହ୍ରଦଟି ଚିଲିକା, ଯାହାକୁ ନେଇକି ଏବେ ଚିନ୍ତା ବଢ଼ୁଛି। ଚିଲିକାର ସୁରକ୍ଷାକୁ ନେଇକରି ବର୍ତ୍ତମାନ ଲଗାତାର ଭାବରେ ପ୍ରଶ୍ନ ଉଠୁଛି। ଇକୋସିଷ୍ଟମ ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପକାଉଛି ଏ ବେଆଇନ ଘେରି ଏବଂ ଏ ବେଆଇନ ଘେରି ଉଚ୍ଛେଦ କାହିଁକି ସମ୍ଭବପର ହୋଇପାରୁନାହିଁ, ତାହା ବାରମ୍ବାର ମଧ୍ୟ ମନକୁ ପ୍ରଶ୍ନ ଆନ୍ଦୋଳିତ କରୁଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମାଫିଆଙ୍କ ବିରୋଧରେ ଯେଉଁ ଅଭିଯାନ ଆରମ୍ଭ ହେଉଛି, ତାହା କାହିଁକି ଶେଷ ଅଭିଯାନ ହୋଇପାରୁନାହିଁ? ଏବଂ ପ୍ରଶାସନ ଏବଂ ପୋଲିସର ମିଳିତ ଅପରେସନ୍ ହେବା କିଛି ନୂଆ କଥା ନୁହେଁ। ପ୍ରଶାସନ ଏବଂ ମାଫିଆଙ୍କ ସଲାସୁତୁରା ଯୋଗୁଁ ଏହି ଘେରି ଉଚ୍ଛେଦ ହେଉନାହିଁ ବୋଲି ଅଭିଯୋଗ ଯାହା ଲଗାତାର ଭାବରେ ଆସୁଛି। ତ ଚିଲିକାର ସୁରକ୍ଷା ପାଇଁ ବହୁବାର ଆନ୍ଦୋଳନ ହୋଇଛି, ହେଲେ ଫଳ ଶୂନ। ତ ଚିଲିକାର ସୁରକ୍ଷା ପାଇଁ ବହୁବାର ଆନ୍ଦୋଳନ ହେଇଛି, ବିକ୍ଷୋଭ ହୋଇଛି, ସଚେତନତା ସୃଷ୍ଟି କରାଯାଉଛି, କିନ୍ତୁ କିଛି ଫଳ ହେଲା ଭଳିଆ ଲାଗୁନାହିଁ। ପୋତି ହୋଇଗଲାଣି ଏ ପ୍ରାକୃତିକ ହ୍ରଦଟି, ଯାହା ଏବେ ଚିନ୍ତାକୁ ବଢ଼ାଉଛି। ପ୍ରଦୂଷିତ ହେଉଛି ଚିଲିକା ହ୍ରଦ ଏବଂ ବେଆଇନ ଘେରିମୁକ୍ତ ଚିଲିକା ହୋଇପାରୁନାହିଁ। ମାଫିଆ ଘେରାଉଛନ୍ତି ଚିଙ୍ଗୁଡ଼ି ଘେରି। 2017 ମସିହାରେ ଘେରି ଉଚ୍ଛେଦ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା। ତିନି ଜିଲ୍ଲାର ସୀମାରେ ରହିଛି 15,000 ହେକ୍ଟରରୁ ଅଧିକ ଘେରି। ଜନସ୍ୱାର୍ଥ ମାମଲାର ଶୁଣାଣି କରାଯାଇଥିଲା ଉଚ୍ଚ ଅଦାଲତଙ୍କ ଦ୍ୱାରା। ଅଦାଲତରେ ବାରମ୍ବାର ସତ୍ୟପାଠ ମଧ୍ୟ ସରକାର ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବେଆଇନ ଘେରି ଉଚ୍ଛେଦ ହେବା ସମ୍ଭବପର କାହିଁକି ହୋଇପାରୁନାହିଁ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ। ତ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାରେ ଅସୁବିଧା କେଉଁଠି? ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ଚିଲିକା ଧୀରେ ଧୀରେ ପ୍ରଦୂଷିତ ହୋଇଛି, ଅସୁରକ୍ଷିତ ହୋଇଛି। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ, ତିନି ଜିଲ୍ଲାରେ ଏହା ପ୍ରବାହିତ। ଚିଲିକା ହେଉଛି ଲବଣାକ୍ତ ହ୍ରଦ ବା ଲଗୁନ। ଅରଖକୁଦଠାରେ ପୁରୁଣା ମୁହଁ ଏବଂ ସାତପଡ଼ାରେ ନୂଆ ମୁହଁ ରହିଛି। ଏହାର ତିନି ଭାଗ ସ୍ଥଳଭାଗକୁ ଛୁଇଁଛି, ଗୋଟିଏ ଭାଗ ସମୁଦ୍ର ମୁହାଁ। ପାଣି ଭିତରେ ବଡ଼କୁଦ, ହନିମୁନ, କାଳିଜାଇ, କାନ୍ଥପାଟଣା, କୃଷ୍ଣପ୍ରସାଦ, ନଳବଣ, ନୂଆପଡ଼ା ଏବଂ ସାନକୁଦ ଅଞ୍ଚଳ ରହିଛି। ପ୍ରବାସୀ ପକ୍ଷୀମାନଙ୍କ ପାଇଁ ଏକ ଶୀତକାଳୀନ ବାସସ୍ଥାନ ହେଉଛି ଏହି ଚିଲିକା। କିନ୍ତୁ ବାରମ୍ବାର ଏ ଅଭିଯୋଗ ଆସୁଛି ଯେ ବେଆଇନ ଘେରି ଉଚ୍ଛେଦ ହୋଇପାରୁନାହିଁ। ଯଦିଓ ଏନ୍ଜିଟି ବାରମ୍ବାର ଏ ବାବଦରେ ରାୟ ଦେଇଛନ୍ତି, ମାନ୍ୟବର ଉଚ୍ଚ ଅଦାଲତ ମଧ୍ୟ ଏ ରାୟ ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ବେଆଇନ ଘେରି ଉଚ୍ଛେଦ ସମ୍ଭବପର ହେଉନାହିଁ, ପ୍ରଶାସନ କାହିଁକି ଏଥିରେ ସଫଳତା ପାଉନାହିଁ ବା ପ୍ରଶାସନ ଏବଂ ମାଫିଆଙ୍କ ଭିତରେ ଏକ ସଲାସୁତୁରାର ଅଭିଯୋଗ ମଧ୍ୟ ଅନେକ ସମୟରେ ଆସିଛି, ତାର ଉତ୍ତର ଏପର୍ଯ୍ୟନ୍ତ ମିଳୁନାହିଁ। ସମ୍ପୂର୍ଣ୍ଣ ଘେରିମୁକ୍ତ ହେବା ଚିଲିକା କାହିଁକି ସମ୍ଭବପର ହୋଇପାରୁନାହିଁ ଏବଂ ଘେରି ଉଚ୍ଛେଦକୁ ଭଣ୍ଡୁର କରିବା ପାଇଁ ମାଫିଆ ଯେତେବେଳେ ଭିନ୍ନ ଭିନ୍ନ ରଣକୌଶଳ ଆପଣାଉଛନ୍ତି ଭିନ୍ନ ଭିନ୍ନ ଦିନରେ, ଆମେ ବିଗତ ଦିନରେ ମଧ୍ୟ ଆମେ ଦେଖିଛେ, ଚିଙ୍ଗୁଡ଼ି ମାଫିଆଙ୍କ ଆଗରେ ସତେ ଯେମିତି ମୁଣ୍ଡ ନୁଆଇ ଦେଇଛି ପ୍ରଶାସନ, ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ମାଫିଆଙ୍କ ବିରୋଧରେ ହୋଇପାରୁନାହିଁ, ଯାହାଫଳରେ କି ଏ ଘେରି ଉଚ୍ଛେଦ କରାଯାଇପାରୁନାହିଁ ଏବଂ ସମସ୍ତେ ଯେମିତି ଚିଲିକାକୁ ନେଇକରି ଆଖି ବୁଜି ଦେଇଛନ୍ତି। ବେଆଇନ ଘେରିମୁକ୍ତ କାହିଁକି ହୋଇପାରୁନାହିଁ ଚିଲିକା, ଅସୁବିଧା କେଉଁଠି ଏବଂ ବାଧକ ସାଜୁଛି କିଏ, ତାକୁ ନେଇକରି ଅନେକ ସମୟରେ ଯଦିଓ ପ୍ରଶ୍ନ ଉଠିଛି, କିନ୍ତୁ କେହି ଏବଂ ବେଆଇନ ଘେରି କଥାକୁ ବାରମ୍ବାର ପ୍ରଶାସନ, ସରକାର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସମସ୍ତେ ମାନିଛନ୍ତି, ତା ସତ୍ତ୍ୱେ ହଟାଯାଇପାରୁନାହିଁ। ଉଦୟନାଥ ବେହେରା, ଚିଲିକା ହରିଜନ ମତ୍ସ୍ୟଜୀବୀ ମହାସଂଘର ସଭାପତି, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଏହା ଆସୁଛି ଯେ ବେଆଇନ ଘେରି କରି ଚିଙ୍ଗୁଡ଼ି କେମିତି ମରାଯାଉଛି ଏବଂ ଏ ବେଆଇନ ଘେରି କାହିଁକି ହଟାଯାଇ ପାରୁନାହିଁ?
ସାର୍, ଏ ହଟାଯାଇ ନ ପାରିବା ମୁଖ୍ୟ କାରଣ ହେଉଛି ସିଡିଏ, ଜିଲ୍ଲାପାଳ ପୁରୀ, ତହସିଲଦାର କୃଷ୍ଣପ୍ରସାଦ ଏବଂ ଡାଇରେକ୍ଟର ଅଫିସର କଟକ, ଏମାନଙ୍କ ଆଉ ଆମ ଡିଏଫ୍ ଅଫିସ ବାଲୁଗାଁ, ଏମାନଙ୍କ ଦ୍ୱାରା ଏକା ସାର୍ ଘେରି ବାରମ୍ବାର ହେଉଛି। ଏମାନଙ୍କୁ ଯେତେ ଲେଖିକି ଦେଲେ ମଧ୍ୟ ଏମାନେ ଘେରି ଉଚ୍ଛେଦ କରୁନାହାନ୍ତି, କାରଣ ଏମାନେ ସେଥିରୁ ପଇସା ପାଉଛନ୍ତି। ବର୍ଷକୁ ଥରେ ଘେରି କାଟିଲେ କୋଟି କୋଟି ଟଙ୍କା ଏମାନେ ଲାଞ୍ଚ ମିଛ ପାଇକି ମାଫିଆ ମାନଙ୍କୁ ସହଯୋଗ କରୁଛନ୍ତି।
କୋଉ କୋଉମାନେ, ଆଉଥରେ ଟିକେ କହିବେ ଯେ ପୁରୀ ଜିଲ୍ଲା ପ୍ରଶାସନ, ସିଡିଏ?
ସାର୍, ତହସିଲଦାର କୃଷ୍ଣପ୍ରସାଦ। ତହସିଲଦାର କୃଷ୍ଣପ୍ରସାଦ, ଜିଲ୍ଲାପାଳ ପୁରୀ, ସିଡିଏ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଡାଇରେକ୍ଟ ଫିସରୀ କଟକ ଆଉ ଆମର ଡିଏଫ୍ ଅଛି ବାଲୁଗାଁ।
ଆଚ୍ଛା, ତାମାନେ ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ବା ନେକ୍ସସ୍
ଏମାନଙ୍କ ଜରିଆରେ ଏକା ଚିଲିକାରେ।
ଆପଣଙ୍କ ପାଖରେ କିଛି
ଆଉ ମାଫିଆ ମାନଙ୍କ ସହିତ ସମ୍ପର୍କ ରଖି ଏମାନେ କୋଟି କୋଟି ଟଙ୍କା ପାଉଛନ୍ତି ସାର୍। ଥରେ ଘେରି କଟା ହେଲେ ମାନେ କୋଟି କୋଟି ଟଙ୍କା ପାଉଛନ୍ତି ଆଉ।
ଆଚ୍ଛା, ଏ ବାବଦରେ ଆପଣମାନଙ୍କର ଭୂମିକା କ'ଣ ରହିଛି ବର୍ତ୍ତମାନ ସୁଦ୍ଧା?
ସାର୍, ଆମ ଭୂମିକା ହେଲା ଆମେ ବାରମ୍ବାର ଲିଖିତ ଆକାରରେ ଏବଂ ଆନ୍ଦୋଳନ କରିକି ବାରମ୍ବାର ଜଣେଇଲା ପରେ ମଧ୍ୟ ଇଏ ତାଙ୍କ ଉପରେ କ'ଣ ଆକ୍ସନ ନେବେ? ଏମାନେ ବର୍ତ୍ତମାନ 2017 ମସିହାଠୁ ଆମକୁ ଏଗ୍ରିମେଣ୍ଟ ଆଉ ଦଉନାହାନ୍ତି। ଯୋଉ ଚିଲିକାରେ ଯୋଉ ଏଗ୍ରିମେଣ୍ଟ ଆମେ ପାଉଥିଲୁ, ସେ ସୈରାତ ଏଗ୍ରିମେଣ୍ଟଟା ଦଉନାହାନ୍ତି। ଆମେ ମଧ୍ୟ କହୁ ସାର୍, ଚିଲିକା ପଲିସି ଅଣାଯାଉ। 1988-89 ପଲିସିଟା କରାଗଲେ ଚିଲିକାରେ ମତ୍ସ୍ୟଜୀବୀ, ଅଣମତ୍ସ୍ୟଜୀବୀ ସମସ୍ତଙ୍କର ସୁରକ୍ଷା ହେଇପାରିବ। ଆମେ ଯେତେ ଅଭିଯୋଗ କଲେ ମଧ୍ୟ ହାଇକୋର୍ଟରେ କେସ୍ ଚାଲି ସାର୍, ୟାରି ପରେ ହାଇକୋର୍ଟରେ କେସ୍ ଚାଲିଲେ ମଧ୍ୟ ଏମାନେ ବୁଝୁନାହାନ୍ତି। କିନ୍ତୁ ଆମକୁ ସାର୍, ଆମେ ଚାହୁଁଛୁ ବାରମ୍ବାର, ଆମକୁ 2017-18 ମସିହାଠୁ ଲିଜ୍ ଏଗ୍ରିମେଣ୍ଟଟା ବନ୍ଦ ଅଛି, ସେ ଲିଜ୍ ଏଗ୍ରିମେଣ୍ଟ ଦିଆଯାଉ ଆଉ ବାକି ଚିଲିକା ପଲିସିଟା ଯୋଉ 88-89 ପଲିସି ଅନୁଯାୟୀ ଚିଲିକାରେ ପଲିସି ତୁରନ୍ତ କରାଯାଉ।
ଯେ ମାଫିଆଙ୍କ ବିରୁଦ୍ଧରେ ବାରମ୍ବାର ତ ଅଭିଯାନ ହେଉଛି।
ଆଉ ସାର୍
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ।
ଆଉ ତ ସାର୍, ଆମେ ଚାହୁଁଛୁ ଚିଲିକାରେ ଯେମିତି ସ୍ତ୍ରୀ ଲୋକର ପ୍ରଥମ ଶତ୍ରୁ ହେଲା ସ୍ତ୍ରୀ ଲୋକ, ସେଭଳିଆ ମତ୍ସ୍ୟଜୀବୀ ମାନଙ୍କର ପ୍ରଥମ ଶତ୍ରୁ ହେଲା ମତ୍ସ୍ୟଜୀବୀ। ଏଇ ମତ୍ସ୍ୟଜୀବୀ ମାନଙ୍କ ଭିତରେ ମଧ୍ୟ କିଛି ଆଲିମି ଜାଲ, କିଛି ଯୋଉ 6 ଏମ୍, 8 ଏମ୍, 10 ଏମ୍ ଜାଲ ଆଣିକି ଯୋଉ ମଢି ଜାଲ ତିଆରି କରି ଯୋଉ ଡିପ୍ ଚିଲିକାଟାକୁ ବାହୁଛନ୍ତି, ଛୋଟ ଜାଲ ତକ ନଷ୍ଟ କରିଦଉଛନ୍ତି। ଆମର ଏଇ ଯୋଉ ଚିଲିକାରେ ଅଛି ଋଷିକୁଲିଆ ମୁହାଣ ଠାରୁ ଚିଲିକା ଚଢ଼େଇ ହଗା ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ସେ ଅଞ୍ଚଳଟା ମଧ୍ୟ ସମ୍ପୂର୍ଣ୍ଣ ନାଳଟା ପୋତି ଯାଇଛି।
ଅନେକ ସମୟରେ ତ ଆମେ ଦେଖୁଛୁ ଯେ ମାଫିଆ ମାନେ ମତ୍ସ୍ୟଜୀବୀ ସଂଘକୁ ମଧ୍ୟ ଢାଲ କରୁଛନ୍ତି। ଏକଥାକୁ ଆପଣ ସ୍ୱୀକାର କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ ଅନେକ ସମୟରେ ଏ ଅଭିଯୋଗ ବି ହେଉଛି ଯେ ମତ୍ସ୍ୟଜୀବୀ ସଂଘକୁ ଭାଗ ଭାଗ କରି ସେମାନଙ୍କ ଭିତରେ ଫାଟ ସୃଷ୍ଟି କରିକିରି ଆପଣମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଢାଲ କରିଦିଆଯାଉଛି ମାଫିଆଙ୍କ ଦ୍ୱାରା।
ନାଇଁ ସାର୍, ଆମ ମତ୍ସ୍ୟଜୀବୀ ଭିତରେ ମଧ୍ୟ ମୁଣ୍ଡ ବିକା ଅଛନ୍ତି, ପାଞ୍ଚ ସାତଟା ଅଛନ୍ତି ସାର୍। ଆମେ ମତ୍ସ୍ୟଜୀବୀ ଭିତରେ ମଧ୍ୟ ମୁଣ୍ଡ ବିକା ଅଛନ୍ତି, କାରଣ ଏ ଯୋଉ ଖେରି କଟା ଆଳରେ ଏମାନେ ବାଲୁଆଟି ଗୋଟେ ବ୍ୟାଗ ଖୋଲି ବସୁଛନ୍ତି। ମତ୍ସ୍ୟଜୀବୀ ଅଣମତ୍ସ୍ୟ ଦଲାଲ ଜଣେ ଦି ଜଣ ଅଛନ୍ତି, ସେମାନେ ପଇସା ପତ୍ର ଅଣମତ୍ସ୍ୟ ଆଣି ମଧ୍ୟ ମତ୍ସ୍ୟଜୀବୀ ଦେଇକି ମଧ୍ୟ ଏମାନେ ଲୀଳା କରିକି ଆଜି ଘେରିଟା ରହୁଛି।
ତ ନାଇଁ,
ଆଉ 52 ଖଣ୍ଡ ନଦୀ ନାଳର ପାଣି ପଶୁଛି ଚିଲିକାରେ। ଏଇ 52 ଖଣ୍ଡ ନଦୀ ନାଳର ପଟୁଆଟି ପଶିବା ଦ୍ୱାରା ଆଜ୍ଞା।
ଉଦୟବାବୁ, ସମ୍ପୂର୍ଣ୍ଣ ଘେରି ମୁକ୍ତ କରିବା ପାଇଁ କାହିଁକି ସମ୍ଭବ
ଚିଲିକା ପୋତି ଯାଉଛି। ବାରମ୍ବାର ଆମେ ଜଣାଉଛୁ ଯେ ଚିଲିକାକୁ ଖୋଲନ କରାଯାଉ।
କାହିଁକି ଘେରି ମୁକ୍ତ ସମ୍ଭବପର ହେଇପାରୁନାହିଁ ବୋଲି ଆପଣଙ୍କୁ ଲାଗୁଛି? କୋଉଠି ଅସୁବିଧା?
ଅସୁବିଧା କିଛି ନାହିଁ ସାର୍। ଅସୁବିଧା ଯଦି ପ୍ରଶାସନ ଚାହିଁବେ ନିଶ୍ଚୟ, କିନ୍ତୁ ପ୍ରଶାସନ ଚାହୁଁନାହାନ୍ତି।
ଓକେ, ପ୍ରଶାସନ ନ ଚାହିଁବା ପଛରେ ମାଫିଆଙ୍କ ଦ୍ୱାରା ସେମାନେ ମଧ୍ୟ କବ୍ଜାକୁ ଆସିଛନ୍ତି, ଏହା ହେଉଛି ଆପଣଙ୍କ ଅଭିଯୋଗ?